ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳରେ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି ତଳଙ୍ଗ ଗ୍ରାମବାସୀ। ପାଣି ଘେରରେ ଥିବା ଗାଁକୁ ବେଢ଼ି ରହିଛି ବିଭିନ୍ନ ସମସ୍ୟା। ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହେବାକୁ ଏଠାରେ ଦେଶୀ ଡଙ୍ଗା ଏକମାତ୍ର ଭରସା। ଏହି ଦୃଶ୍ୟଟିକୁ ଦେଖନ୍ତୁ, କିପରି ବିପଜ୍ଜନକ ଅବସ୍ଥାରେ ଜୀବନକୁ ପାଣି ଛଡ଼ାଇ ଡଙ୍ଗାରେ ପାରି ହେଉଛନ୍ତି ଲୋକମାନେ। ସ୍ୱାଧୀନତା ପରଠାରୁ ଏହି ଗାଁରେ ମତଦାନ ବ୍ୟବସ୍ଥା ହୋଇନଥିବା ବେଳେ ଗ୍ରାମବାସୀମାନେ କେବେ ବି ମତଦାନ କରିନାହାନ୍ତି। ତେବେ ପ୍ରଥମ ଥର ପାଇଁ ସରକାର ଚଳିତ ବର୍ଷ ନିର୍ବାଚନ ପାଇଁ ଗୁରୁମାଇଗୁଡ଼ା ଏବଂ ଟାଙ୍ଗିଣୀକୋଟାଠାରେ ଦୁଇଟି ବୁଥରେ ମତଦାନର ବ୍ୟବସ୍ଥା କରିଛନ୍ତି। ଗୁରୁମାଇଗୁଡ଼ା ବୁଥରେ ତଳଙ୍ଗ ଗାଁର 273 ଭୋଟରଙ୍କ ପାଇଁ ମତଦାନର ବ୍ୟବସ୍ଥା ହୋଇଛି। ହେଲେ ଗାଁ ଲୋକଙ୍କର ଅଭିଯୋଗ, ଗାଁରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏମିତିକି ଜଳଭଣ୍ଡାର ଡେଇଁ ଗାଁକୁ ଆବାସ ଯୋଜନା ପହଞ୍ଚି ପାରୁନାହିଁ। ଗାଁକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଏଭଳି ସ୍ଥିତିରେ ଆମେ ଭୋଟ କ'ଣ ପାଇଁ ଦେବୁ? ଗ୍ରାମବାସୀ ଗାଁର ବିଭିନ୍ନ ସମସ୍ୟାକୁ ପ୍ରଶାସନ ନିକଟରେ ରଖି ଭୋଟ ବର୍ଜନର ଚେତାବନୀ ଶୁଣାଇଛନ୍ତି।
ରାମଚନ୍ଦ୍ର ମୁଦୁଲି ମୋ ନାଁ, ଆଉ ଗାଁ ନାଁ ହେଉଛି ତଲଙ୍ଗ, ପଞ୍ଚାୟତ ମଞ୍ଚା ଗାଁ। ତ ଯେହେତୁ ଆମେ ଆମ ଗାଁର ତ ସମସ୍ୟା ବହୁତ ସମସ୍ୟାରେ ଅଛି, ତ ପିଇବା ପାଣିଠୁ ଆରମ୍ଭ କରି ସବୁ, ତ ଆଲୋକ, ତ ରାସ୍ତା, ଏଇ ଯୋଗୁଁ ଆମର ଗାଁର ବହୁତ ସମସ୍ୟା ରହିଯାଇଛି।
ତମ ଗାଁରେ ନଳକୂଅ ନାହିଁ କି?
ଆଉ ନଳକୂଅ ନାହିଁ ସାର୍, କିଛି ହେଲେ ନାହିଁ। ଆମର ଯେଉଁ ଇନ୍ଦ୍ରାବତୀ ଜଳଭଣ୍ଡାର ପାଣି ହିଁ ପିଉଛୁ ଆମେ।
ତମର ଏନ୍ଆର୍ଜି ଜବ୍ କାର୍ଡ଼ ଅଛି କି ନାହିଁ?
ହଁ, ଜବ୍ କାର୍ଡ଼ ଅଛି ସାର୍। ମଝିରେ ଆମର 27ଟା କାର୍ଡ଼ କରିଥିଲୁ ସାର୍।
କିନ୍ତୁ କେବେ ଏନ୍ଆର୍ଜି କାମ କରିନ?
ନାଇଁ ସାର୍, କେବେ ହେଲେ କାମ କେବେ ହେଲେ କରିନୁ।
କାମ ମିଳୁନି ତମକୁ?
ନାଇଁ ସାର୍, କାମ ଟୋଟାଲ ମିଳୁନି ସାର୍।
ଆଉ ତମେ ଚାଉଳ ପାଇଁ କେତେ କ'ଣ କରୁଛ?
ଆଉ ଚାଉଳ ପାଇଁ ସାର୍ ଆମେ ତ ଖାଟ ଡଙ୍ଗାରେ ଆସୁଛୁ ସାର୍ ବାରିଆଘାଟ ଡ୍ୟାମକୁ, ଡ୍ୟାମରୁ ଫିର୍ ତ ଅଟୋ ଭଡ଼ା ସବୁ ଏମିତି ଟଙ୍କା ଦିଆ ଚାଉଳ ପାଇଁ ଆମର ତ ଖର୍ଚ୍ଚନ୍ତା ହେଇଯାଉଛି 250 ଏମିତି ତ
ତମେ ତମ ଗାଁରେ ଚାଉଳ ଦେବା ପାଇଁ ଦାବି କରୁଛ କି ନାହିଁ?
ହଁ ସାର୍, ଦାବି ତ ବହୁତ କରାହେଇଛି ସାର୍, ଆଗରୁ ବି କରାହେଇଛି, ଏବେ ବି କରାହେଉଛି, ତ ତା ବାଦ ବି ଆମର ପୂରଣ ହେଇପାରୁନାହିଁ ସାର୍।
ତମର ଅଙ୍ଗନବାଡ଼ି କେନ୍ଦ୍ର ଅଛି କି ନାହିଁ?
ଅଙ୍ଗନବାଡ଼ି କେନ୍ଦ୍ର ଅଛି ସାର୍, କିନ୍ତୁ ତା ଘର ନାହିଁ, ପିଲା ଛୁଆ କେଉଁଠି ପଢ଼ିବେ, କେଉଁଠି ରହିବେ, ସବୁ କିଛି ଅଙ୍ଗନବାଡ଼ି।
ହେଲେ କର୍ମୀ ଆସୁଛନ୍ତି କି ନାହିଁ ଅଙ୍ଗନବାଡ଼ି?
ସାର୍, ଆଶା କର୍ମୀ, ହଁ, ଅଙ୍ଗନବାଡ଼ି କର୍ମୀ ବି ଆସୁନାହିଁ ସାର୍। ଆଉ ଆଶା ବି କିଛି ଆମର ଗର୍ଭବତୀ ମା ମାନଙ୍କର କିଛି ସୁବିଧା ଅସୁବିଧା ପାଇଁ କିଛି ଦେଖା ଚାହିଁ ତ କିଛି।
ଓ ଗର୍ଭବତୀ ମା ମାନଙ୍କର ଚିକିତ୍ସା ହେଉଛି କି ନାହିଁ?
ନାଇଁ ସାର୍, ସେ ସାର୍ ମେନ୍ ହେଲା ତ ଦିଦି ତ ଆଶା ଦିଦି ତ ଆସୁନାହିଁ ସାର୍, କେମିତି ତ ଚିକିତ୍ସା କ'ଣ ହେବ ସାର୍?
ଓ ହେଲେ ରାସ୍ତାଘାଟ ନାହିଁ, କିଛି ନାହିଁ?
କିଛି ନାହିଁ ସାର୍, ରାସ୍ତାଘାଟ ନାହିଁ, କିଛି ପିଇବା ପାଣି ନାହିଁ, ତ ଆଲୋକ ନାହିଁ, କିଛି ନାହିଁ।
ହେଲେ ପାଣି କି ପାଣି ପିଉଛ? ନଳର?
ଆମର ପାଣି ପିଉଛୁ ସାର୍, ଆମର ଯେଉଁ ଇନ୍ଦ୍ରାବତୀ ଡ୍ୟାମ୍ର ପାଣି ପିଉଛୁ ସାର୍।
ହେଲେ ଏବେ କଲେକ୍ଟର ସାର୍ଙ୍କୁ ଜଣେଇବ ନା?
ହଁ ସାର୍, କଲେକ୍ଟର ସାର୍, ଆମର ଜିଲ୍ଲାପାଳ ସାର୍ଙ୍କୁ ଟିକେ ଜଣାଇବୁ ସାର୍।
ହେଲେ ତମେ ଏବେ ଆଗାମୀ ଦିନରେ କ'ଣ କରିବ ବୋଲି ଭାବୁଛ?
ଆଗାମୀ ଦିନରେ ଏଇ ତ ଆମର ସମସ୍ୟା ତ ଦୂର ନହେଲେ ସାର୍ ଆମେ ଭୋଟ ବର୍ଜନ କରିବୁ ସାର୍।
ତମ ଗାଁରେ ଏବେ ଭୋଟଦାନ ବ୍ୟବସ୍ଥା ହେଲା ପରେ ନଦୀ ଆର ପଟେ, ଡଙ୍ଗା ଆର ପଟେ?
ହଁ ସାର୍, ଗୁରୁମାଗୁଡ଼ାରେ ହେଇଛି ସାର୍। ତ ସେଠି ଆମେ ରାସ୍ତା ନାହିଁ, କିଛି ନାହିଁ, ଆମେ କେମିତି ଭୋଟ ଦେଇଯାଇପାରୁ? ସେ ଯୋଗୁଁ ଆମେ ଭୋଟ ବର୍ଜନ କରୁଛୁ ସାର୍।
ପ୍ରତିବର୍ଷ ସରକାର ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ବିଜ୍ଞାପନ ଦେଉଛନ୍ତି, ଅଥଚ ତଳଙ୍ଗ ଗାଁ ସବୁଥିରୁ ବଞ୍ଚିତ ହେଉଛି। ଗାଁରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ଗାଁରେ ବିକାଶର ଚିହ୍ନ ବର୍ଣ୍ଣ ହିଁ ନାହିଁ। ଗ୍ରାମବାସୀଙ୍କ କ୍ଷୋଭ ହେଲା, ଗାଁରେ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ଅଧିକାରୀଙ୍କର ପାଦ ପଡ଼ିନାହିଁ। ଏଥିପାଇଁ ଗ୍ରାମବାସୀମାନେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।